ଗଣେଶ ମାହାରୀ। ମୁଁ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଚନ୍ଦକା ମିନିଟ୍ରକ ମାଲିକ ମହାସଂଘର ସଭାପତି ଅଛି।
କ'ଣ କହିବେ? ଆଜି ପ୍ରେସ୍ ମିଟ୍ ଡାକିଥିଲେ, କ'ଣ କହିବେ ନେଇକି?
ଆଜି ପ୍ରେସ୍ ମିଟ୍ରେ ଡାକିଥିଲୁ ଯେ ଆମେ 7 ବର୍ଷ ହେଲା କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଚନ୍ଦକା ମିନିଟ୍ରକ ମାଲିକ ମହାସଂଘ ଆମର ଯେଉଁ ଭକ୍ତମାନଙ୍କ ପାଇଁ 40,000 ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ଦେଉଛୁ ଏବଂ ସକାଳେ ଟିଫିନର ବରା ତରକାରୀ ବନ୍ଦୋବସ୍ତ କରିଛୁ ଏବଂ ଥଣ୍ଡା ଜଳର ବନ୍ଦୋବସ୍ତ କରିଛୁ। ଏବଂ ଅନ୍ୟ ଯେଉଁ ସେଠି ଭିଡ଼ ଲାଗେ, ଆମର କିଛି ଭାଇମାନେ ମଧ୍ୟ ସୁରକ୍ଷିତ, ବୁଢ଼ା ବୁଢ଼ୀ ଯେଉଁମାନେ ବଡ଼ଦାଣ୍ଡରେ ଇଏ ପାର ହେଇପାରୁନଥିବେ କିମ୍ବା ଭିଡ଼ରେ ରହିକିରି ଅଣନିଶ୍ୱାସୀ ହେଇଯାଉଥିବେ, ତାର ମଧ୍ୟ ସେବାର ବନ୍ଦୋବସ୍ତ କରିଛୁ। ଯାହା ଆମ ପାଇଁ ସମ୍ଭବ, ଆମ ମହାସଂଘ ସମସ୍ତେ।
ଆଜ୍ଞା, ଏତେ ଜଣ ପାଇଁ ଯେତେବେଳେ ଖାଇବା ପିଇବା ବନ୍ଦୋବସ୍ତ କରିଛନ୍ତି, ପ୍ରଶାସନ ପକ୍ଷରୁ କିଛି ଆଣିଛନ୍ତି?
ହଁ, କଲେକ୍ଟରଙ୍କ ପାଖରୁ ମାସକ ପୂର୍ବରୁ ପରମିସନ୍ ଆଣିଛୁ।
ସାହାଯ୍ୟ ସହଯୋଗ?
ଜାଗାର ବି ସିଲେକ୍ଟ କରିକି ସେଠି ଛୋଟିଆ ଗୋଟେ ଟେଣ୍ଟ, ଯେହେତୁ ବଡ଼ଦାଣ୍ଡରେ ତ ଜାଗା ବହୁତ କମ୍ ରଥ ଟାଇମ୍ରେ, ଛୋଟିଆ ଟେଣ୍ଟ କରିଛୁ। ରୋଷେଇ ଯେଉଁ ଜାଗାରେ ରୋଷେଇ ହେବ ତାର ବନ୍ଦୋବସ୍ତ କରୁଛୁ। ସବୁ ଭଲରେ ସବୁ।
ଏତେ ବଡ଼ ଆୟୋଜନ କରିବାର କାରଣ କ'ଣ? ମୂଳ ଲକ୍ଷ୍ୟ କ'ଣ?
କାରଣ ଆମକୁ ଖୁସି ମିଳେ, ଯେଉଁମାନଙ୍କ ଲୋକ ପାଖରେ ଟଙ୍କା ନଥିବ, ସେଠି ଖାଇପାରୁନଥିବେ, ହୋଟେଲ ନଥିବ, କିଛି ଦୁଃଖୀ ରଙ୍କି ପଇସା ନଥିଲେ ବି ଭଗବାନ ପାଇଁ ସେ ବିନା ଖାଲି ପକେଟରେ ଯାଇଥିବେ ଖାଇବା ପାଇଁ, ସେ ଯେଉଁ ଆମେ ତାଙ୍କୁ ସେ ଟାଇମ୍ରେ ତାଙ୍କ ତୁଣ୍ଡରେ ପାଣି ଆଉ ଖାଦ୍ୟ ଦେଇପାରୁ, ସେଟାକୁ ଆମେ ଧନ୍ୟ ମନେ କରୁ।
ଆଗାମୀ ବର୍ଷରେ ସେବାମୂଳକ କାର୍ଯ୍ୟ ଆସୋସିଏସନ
ପୁରା ଆମ ଆସୋସିଏସନ ଯେପର୍ଯ୍ୟନ୍ତ ଥିବ ଆମେ ଥିବୁ, ଏ ସେବା ସବୁବେଳେ ଲାଗି ରହିବ।
ଏଟା କୋଉଠି ପକେଇଛନ୍ତି, କୋଉ ପଟେ ପକେଇଛନ୍ତି?
ଆମେ ଶ୍ରୀମନ୍ଦିର ବଡ଼ ମେଡ଼ିକାଲ ଛକରୁ ଶ୍ରୀମନ୍ଦିର ଯିବା ରାସ୍ତାରେ ଆମର ବଗଲା ଧର୍ମଶାଳା ଅପୋଜିଟ୍ ସାଇଡ଼, ହୋଟେଲ ପାରାଡାଇଜ୍ ତଳ, ପୁରୀ ଗ୍ରାମ ବ୍ୟାଙ୍କ ମଧ୍ୟ ସେଠି ଅଛି।
କେତେ ଜଣ ଆପଣ ଟୋଟାଲ ଯାଉଛନ୍ତି ଆପଣଙ୍କ ସଂଘ ତରଫରୁ?
ଆମର 300 ଗାଡ଼ି ମେମ୍ବର ଯାଉଛନ୍ତି ଏସବୁ ସେବା ଯୋଗାଇବାକୁ। କିଏ ଖାଇବାକୁ ଦେବେ, କିଏ ପତ୍ର ଉଠେଇବେ, କିଏ ପାଣି ଦେବେ, କିଏ ଗହଳି ଯେଉଁଠି ହେଉଛି ତାକୁ ଗହଳି କମେଇବେ, ଏସବୁ ଇଏରେ ଲାଗିବ।
ଭୁବନେଶ୍ୱର ମିନିଟ୍ରକ ମାଲିକ ମହାସଂଘର ଜଣେ ଏକ୍ଜିକ୍ୟୁଟିଭ ବଡି ମେମ୍ବର।
କ'ଣ କହିବେ? ଏ ଯେଉଁ ପ୍ରେସ୍ ମିଟ୍ ଡାକିଥିଲେ, କ'ଣ କହିବେ ନେଇକିରି?
ଯାହା ହଉ, ଆମକୁ ବହୁତ ଖୁସି ଲାଗୁଛି। କରୋନା ପରେ ଗୋଟେ ବର୍ଷ ଆମର ହେଇଥିଲା ଶାନ୍ତି ଶୃଙ୍ଖଳା ଭାବେ, ଆଉ ଏ ବର୍ଷ ମଧ୍ୟ 2023ରେ ଆମେ ଚେଷ୍ଟା କରିବୁ ଆମର ଯେଉଁ 40,000 ଲୋକଙ୍କ ପାଇଁ ଆୟୋଜନ ହେଇଛି, ତାକୁ ଶାନ୍ତି ଶୃଙ୍ଖଳା ଭାବେ ଆୟୋଜନ କରିକି ପୂରଣ କରିବୁ।
ତ ବହୁତ ଲୋକ ହୁଅନ୍ତି, ଆପଣ କେତେ ଲୋକ ପାଇଁ ବ୍ୟବସ୍ଥା କରୁଛନ୍ତି?
ଆମେ 40,000 ଲୋକଙ୍କ ପାଇଁ ବ୍ୟବସ୍ଥା କରୁଛୁ।
କେତେ ଜାଗା? ଗୋଟେ ଦିନ ଗୁଣ୍ଡିଚା ପାଇଁ ଆଉ କି
ନାଇଁ, ଗୋଟିଏ ଦିନ ପାଇଁ ତ ବର୍ତ୍ତମାନ ଆମର ସଭାପତି ସମ୍ପାଦକ ମହୋଦୟ କହିଛନ୍ତି। ତାପରେ ଯଦି ଆମେ ମିଟିଂ କରିକି ସୁବିଧା ହେଇପାରିଲା, ନିଶ୍ଚୟ।